Friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଜି ତ ପହିଲି ରଜ। ପହିଲି ରଜ ଦିନରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ବୋଉ ଆମର ମାନେ ସୃଷ୍ଟିକୁ ଅଳତା ଲଗେଇ ଦେଉଥିଲେ, ତାପରେ ମୋତେ ବି ଅଳତା ଲଗେଇ ଦେଇଛନ୍ତି। ଏଇଠି ମୋ ମଝିଆ ଯାଆ ମୋତେ ଟିକେ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ଆଜି ବୋଉ ସବୁ ବୋଉକୁ, ମାନେ ସାନକୁ, ମଝିଆକୁ, ସମସ୍ତଙ୍କୁ ଆମକୁ ଅଳତା ଲଗେଇ ଦେଇଛନ୍ତି। ବହୁତ ହି ସୁନ୍ଦରରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କରିକି ବୋଉ ଆମ ଗୋଡ଼ମାନଙ୍କରେ ଅଳତା ଲଗେଇ ଦେଇଛନ୍ତି। ଏବେ ସାନ ଆଉ ମୁଁ ଇଏ କରୁଛୁ, ଦେଖାଉଛୁ, ଆଉ ମଝିଆର ଚାଲିଛି ସେପଟେ। ତାପରେ ଦେଖନ୍ତୁ, ସଜବାଜ ଟିକେ ଝିଆରୀକୁ କରିଦେଉଛନ୍ତି ସାନ ଯା, ମେହେନ୍ଦି ଫେହେନ୍ଦି ପକେଇକି। ତ ଦେଖାଏନି, 2 ସେକେଣ୍ଡ ବି ରଖିକି ମେହେନ୍ଦି ତାର ବାହାର କରିଦିଏ। ତଥାପି ଡିଜାଇନ୍ କରିକି ପୁରା କରିଦେଇଛନ୍ତି। ତାପରେ ରେଡ଼ି ସୃଷ୍ଟି ମାମା ଆମର। ଆମର ଘରେ ମାନେ ରଜ ନାହିଁ, ତଥାପି ତା ପାଇଁ ଏମିତି ଟିକେ ସଜବାଜ ହେଇକି ଅଛି ସେ। ତାପରେ ଖାଇବା ପିଇବା ସାରିକି ଆମେ ବାହାରିଛୁ ହଜବେଣ୍ଡଙ୍କର ଫିଜିଓଥେରାପି ପାଇଁ। ଦେହ ଖରାପ ଅଛି ବୋଲି ମୁଁ ମୋ ବ୍ଲଗ୍ରେ ବି କହିଥିଲି, ହଜବେଣ୍ଡଙ୍କର ଦେହ ଟିକେ ଖରାପ ଅଛି। ତ ଏବେ କିନ୍ତୁ ଭଲ ହେଲେଣି, ଭଲ ହେଇ ଆସିଲେଣି, ଆଉ କମ୍ କମ୍ ଅଛି। ଆଶା କରୁଛି ଭଲ ହେଇଯିବେ, ବହୁତ ଶୀଘ୍ର ଭଲ ହେଇଯିବେ। ତ ଯାଉଛୁ ଦିଅରଙ୍କ କାରରେ। ଦେବର୍ଷି ଆମର କାର୍ ଡ୍ରାଇଭ୍ ବହୁତ ବଢ଼ିଆ କରୁଛନ୍ତି। ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର। ଆମେ ବ୍ରହ୍ମପୁରରୁ ଯାଉଛୁ ଆମ୍ବପୁଆ। ଆମ୍ବପୁଆରେ ନୀଳାଚଳ ପାତ୍ର ମାନେ ଫିଜିଓଥେରାପି ଗୋଟେ ବହୁତ ସାର୍ କରିଛନ୍ତି, ଗୋଟେ ଫିଜିଓଥେରାପି ଦେଉଛନ୍ତି ଲୋକମାନଙ୍କୁ। ଆଉ ଗୋଟେ ଫିଜିଓଥେରାପିରେ 500, କିନ୍ତୁ ଭଲ ଫିଜିଓଥେରାପି କରନ୍ତି। ତ ଆସିଲୁ। ତାପରେ ଫିଜିଓଥେରାପି ସରିଲା ପରେ ଦେଖନ୍ତୁ, ଆମେମାନେ ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କଲାବେଳେ ଆଜି ହେଉଛି ଗୋଟେ ସ୍ପେଶାଲ୍ ଲୋକର ବର୍ଥଡ଼େ, ତ ଆଗକୁ ଜାଣିବେ, ବହୁତ ହି ସ୍ପେଶାଲ୍। ତ ଚାଲନ୍ତୁ, ବେକରୀକୁ ଯିବା, କେକ୍ ନେବା, ତାପରେ ଦେଖିବା ଆଜି କାହାର ବର୍ଥଡ଼େ ଆଉ ବର୍ଥଡ଼େ ସେଲିବ୍ରେସନ୍ କରିବା। ବହୁତ ଦିନ ପରେ ଘରେ ବର୍ଥଡ଼େ ସେଲିବ୍ରେସନ୍ ହେଉଛି, ତ ହେବ। ତ ଦେଖନ୍ତୁ, ଆସିଲା ବେଳେ ରାସ୍ତାରେ ହିଁ ଆମେ ପହଞ୍ଚିଗଲୁ ବେକରୀରେ। ତ ବହୁତ ଭେରାଇଟିର ଥିଲା, କିନ୍ତୁ ଆମମାନଙ୍କୁ ନେବାକୁ ଥିଲା ଆଇସ୍ କେକ୍ ଚକୋଲେଟ୍ ଫ୍ଲେଭରର। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କେକ୍ ଅଛି, ମସ୍ତ ଲାଗୁଛି ନା? ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ କ'ଣ, ତ ଚାଲନ୍ତୁ, କିଛି ସମୟ ତ ୱେଟିଂ କରିବା ପାଇଁ କହୁଥିଲେ ସେଇ ଆମର ଯେଉଁ ଗୋଟେ ମଉସା ଥିଲେ, କାହିଁକି ନା ଆଇସ୍ କେକ୍ଟା ଟିକେ କରିକି ନେବା ପାଇଁ ଟାଇମ୍ ଲାଗିବ। ଆଉ
ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, କିନ୍ତୁ ଆମେ ବେଶୀ କିଛି ନେଇନଥିଲୁ। ଏଇଥିରୁ ଦୁଇଟା ଖାଇଥିଲୁ ଦେବର୍ଷି ଆଉ ମୁଁ। ଆଉ ଗୋଟେ ଯେଉଁ ଆମର ପଫ୍ ରହିଥାଏ ନା ଭେଜ୍ର, ଆଉ ସେଟା ହଜବେଣ୍ଡ ଖାଇଲେ। ତାପରେ ଏଠି ଦେଖନ୍ତୁ, ଗୁଡ଼ାଏ ଜିନିଷ ଅଛି। ଚକୋଲେଟ୍ ଗୁଡ଼ାକ କିନ୍ତୁ ମସ୍ତ ହେଇଛି, ହୋମ୍ ମତଲବ ହ୍ୟାଣ୍ଡ ମେଡ଼୍ର ଚକୋଲେଟ୍ ଗୁଡ଼ାକ। ହଜବେଣ୍ଡ ତ ବସିଛନ୍ତି କାରରେ, ସେ ଆସିନାହାନ୍ତି। ଆମେ ଦିଅର ଭାଉଜ ହିଁ ଆସିଥିଲୁ ସପିଂ ପାଇଁ। ତ ମୁଁ ଏଠି ବସିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଇଥିଲି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଦେବର୍ଷି କହୁଛନ୍ତି ପିଜ୍ଜା ନେଇକି ଚାଲ, ପିଜ୍ଜା ତୁମେ ଘରେ ବନେଇବ। ତ କିଛି କ'ଣ କ'ଣ ସବୁ ମୋତେ ବୁଝାଉଥିଲେ ଏଇଠି, କେଉଁଥିରେ କ'ଣ ସବୁ ପଡ଼ିବ। କହିଲେ ଫାଷ୍ଟ ୱାନ୍ ଡେ ଗୋଟେ ନେଇକି ଆସ, ତାପରେ ଆମର ପକେଇବା ପିଜ୍ଜା ଏମିତି। ଚାଲନ୍ତୁ, 10 ମିନିଟ୍ ଆମମାନଙ୍କୁ ୱେଟିଂ କରିବା ପାଇଁ କହିଛନ୍ତି। ପ୍ରାୟ ମାନେ 10 ମିନିଟ୍ ନହେଲେ ଆଇସ୍ କେକ୍ଟା ରେଡ଼ି ହୁଏନି। ତ ଦେଖନ୍ତୁ, କେକ୍ ଆଉ ଚକୋଲେଟ୍ ବି ବାହାର କରାହେଇଯାଇଛି ଅଲରେଡ଼ି। କିଛି ସମୟ ମାନେ ରେଡ଼ି ହେଇଗଲାଣି କେକ୍, ତାକୁ ରଖିଦେଇଥିଲି ଫ୍ରିଜରରେ, ମାନେ ଫ୍ରିଜରେ ଟିକେ ରଖିବା ପାଇଁ ପଡ଼ିବ। କହୁଥିଲେ 10 ମିନିଟ୍ସ ରୁହନ୍ତୁ, କାହିଁକିନା ଆପଣ ବ୍ରହ୍ମପୁରରୁ ହିଞ୍ଜିଳିକାଟୁ ଯାଉଛନ୍ତି, ତ ଖରାପ ହେଇଯିବ, କାଳେ ଟେଷ୍ଟ ଖରାପ ଆସିବ, ଏମିତି କହୁଥିଲେ। ତ ସେଇଥିପାଇଁ ଆମେମାନେ ଟିକେ ୱେଟିଂରେ ରହିଗଲୁ, ତାପରେ ନେଇକି ଗଲୁ। ବହୁତ ହି ଟେଷ୍ଟି କେକ୍ ୱାନ୍, ମତଲବ କ'ଣ, ବହୁତ ସୁନ୍ଦର କେକ୍ଟା। ଘରକୁ ଗଲା ପରେ ଦେଖେଇବି କେଉଁ ଟାଇପ୍ର କେକ୍ ଆମେ ଗୋଟେ ଅର୍ଡ଼ର କରିକି ନେଇକି ଆସିଛୁ। ସେମିତି କିଛି ହେଭି ଡିଜାଇନ୍, ମତଲବ ଡିଜାଇନ୍ ବି ଆମେ କରିନୁ କେକ୍ରେ, ଡେକୋରେସନ୍ ଏତେ ନୁହଁ ତଥାପି। ତ ଚାଲନ୍ତୁ, କେକ୍ ନେଇକି ଆମେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ଆସିକି ଦେଖ।
ପହଞ୍ଚି ଯାଇଛୁ ଘରେ। ଆଉ ଘରେ ଛୁଆମାନେ ବହୁତ ହି ଖୁସି, ସବୁ ଲଗେଇ ପକେଇଲେଣି ଗୋଟେ ଗୋଟେ କେକ୍। ତ ଆଜି ଆକ୍ଚୁଆଲି ଆଜି ହେଉଛି ମୋ ମାନେ ହଜବେଣ୍ଡଙ୍କର ବର୍ଥଡ଼େ। ଜୁନ୍ 14ରେ ତାଙ୍କ ବର୍ଥଡ଼େ, କିନ୍ତୁ ଯେତେବେଳେ ସେ ଜନ୍ମ ହେଇଥିଲେ ତିଥି ଥିଲା ରଜ ସଂକ୍ରାନ୍ତି। କାଲି ସଂକ୍ରାନ୍ତି, ଆଜି ଆମର ବର୍ଥଡ଼େ ସେଲିବ୍ରେସନ୍ ଚାଲିଛି, ମାନେ ମାସନ୍ତରେ ପହିଲି ରଜ ଦିନ ହିଁ। ତ ହନୁମାନ ଚାଳିଶା ଆମର ହେବ କାଲିକୁ, କିନ୍ତୁ ଘରେ ନୁହଁ, ମନ୍ଦିରରେ ହିଁ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ବି ଖୁସି ଅଛନ୍ତି। ବହୁତ ବର୍ଷ ପରେ ଏ ବର୍ଷ ଦେହ ବି ଅସୁସ୍ଥ ଅଛି, ସେଇଥିପାଇଁ କି ଜାଣିନି କ'ଣ ଗୋଟେ ଭଗବାନଙ୍କର କ'ଣ ଗୋଟେ ଲୀଳା, ମାନେ କିଛି ବି ବୁଝି ହୁଏନି। ଯାହା ବି ହଉ, ପିଲାମାନଙ୍କ ସହିତ ଖୁସି ବାଣ୍ଟିବା ପାଇଁ ଆଜି ମାନେ କେକ୍ କଟିଂ ଗାଁରେ ହେବ। ବା ତାଙ୍କ ମାନେ ବାବା, ବୋଉ ଆଉ ଝିଆରୀ, ପୁତୁରା, ଭାଇ ସମସ୍ତଙ୍କ ଭିତରେ ବର୍ଥଡ଼େ ସେଲିବ୍ରେସନ୍ ହେବ। ନହେଲେ ଟାଇମ୍ ହିଁ ମିଳୁନଥିଲା। ଗଲାଥର ବି ମୁଁ ମାନେ ବ୍ଲଗ୍ ସେୟାର କରିଥିଲି ବର୍ଥଡ଼େ ଟାଇମ୍ରେ, କିନ୍ତୁ ସାର୍ ଆମର ଅଫିସରେ ହିଁ ଥିଲେ। ତ ଜଲ୍ଦି ଭଲ କରିଦିଅନ୍ତୁ ଭଗବାନ ବି ତାଙ୍କୁ। ଆଉ ଯିବା ମାନେ ଅଫିସକୁ ଯାଇକି ସେ ପୁଣି କାମ ଫାମ ଷ୍ଟାର୍ଟ କରିବେ। କିନ୍ତୁ ଏବେ ତ ଆଉ ମାନେ କ'ଣ ଆଉ କହିବି। ତ ଚାଲନ୍ତୁ, ବର୍ଥଡ଼େ ଆଜି ପୁରା ପିଲାମାନେ ଫୁଲ୍ ଏନ୍ଜୟ କରିବେ, ସେଲିବ୍ରେସନ୍ କରିବେ। ଦାଦା ବି ଖୁସି ଆଉ ମାନେ ପାପା ବି, ପାପା ଖୁସି ଅଛନ୍ତି। ତ ଛୁଆମାନେ ବି ବହୁତ ଖୁସି ଅଛନ୍ତି। ବାପା ଆମର ତ ଦେଖନ୍ତୁ, ଛୁଆମାନଙ୍କ ଖୁସି ପାଇଁ ହିଁ ଖାଲି କେକ୍ କଟିଂ ହେଉଛି। ଦେଖନ୍ତୁ, ସମସ୍ତଙ୍କର ସେଇ ପୁରୁଣା ପୁରୁଣା ପୋଷାକ ପିନ୍ଧିକି ଅଛନ୍ତି, ସେମିତି କିଛି ନୁହଁ। ତ ଖାଲି ଗୋଟେ କେକ୍ କାଟିକି ଯେଉଁ ଖାଇଦେଲା ପରେ ପିଲାମାନେ, ଆଜିକାଲିକା ଛୁଆମାନେ ଯେଉଁ ଖୁସି ହୁଅନ୍ତି, ସେଇ ଖୁସି ପାଇଁ। ତ ଚାଲନ୍ତୁ ସେଲିବ୍ରେସନ୍ କରିବା। କିନ୍ତୁ ବହୁତ ଦିନ ପରେ ଆଜ୍ଞା ଏମିତି କାଟୁଛନ୍ତି କେକ୍, ନହେଲେ ସିଏ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଏମିତି ଆମେ ରହୁ। ଏଇ ସମର୍ ଭେକେସନ୍ ଚାଲିଥାଏ, ତ ସିଏ ଅଫିସ୍ କାମରେ ବ୍ୟସ୍ତ ରହିଥାନ୍ତି ଅଫିସରେ, ଆଉ ମୋତେ ଏଇଠି ମାନେ ଛାଡ଼ି ଦିଅନ୍ତି, କାହିଁକିନା ଆମର ପ୍ରାୟ ସବୁ ବର୍ଷ ସମର୍ ଭେକେସନ୍ରେ ଛୁଆମାନେ ଆମେ ସବୁ ଗାଁରେ ହିଁ ରହୁ। ସମର୍ ଭେକେସନ୍ ସରିଲା ମାନେ ଆମେମାନେ ଯିବୁ। ତ ଦେଖନ୍ତୁ, କେତେ ସୁରୁଖୁରୁରେ କେତେ ବଢ଼ିଆ ସେ କେକ୍ କଟିଂ ହେଇଗଲା। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟେ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆମ ଫ୍ୟାମିଲିର ଏମିତି ଛୋଟିଆ ମୋଟିଆ ସେଲିବ୍ରେସନ୍ ହେଲା, ଛୋଟିଆ ଛୋଟିଆ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରେ ଏଇ ଚ୍ୟାନେଲରେ। ମୋ ଚ୍ୟାନେଲରେ ସନ୍ତୋଷୀ ମୁନିତା ଓଡ଼ିଆ ବ୍ଲଗର। ମୋତେ ବି ଖୁସି ଲାଗୁଛି। ଆଉ thank you ସମସ୍ତଙ୍କୁ, ମୋର 2000 ସବସ୍କ୍ରାଇବର ହେଇଯାଇଛି। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ thank you ସାଙ୍ଗମାନେ। ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ଆପଣମାନେ ବି ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ thank you. ତ କେକ୍ ଆପଣମାନଙ୍କ ପାଇଁ ବି। ହଜବେଣ୍ଡ ଦେଖନ୍ତୁ ଫୁଲ୍ ବ୍ୟସ୍ତ ଅଛନ୍ତି। ମୋତେ ବି ତ କେକ୍ ମିଳିନି ଏପର୍ଯ୍ୟନ୍ତ, ଆପଣମାନଙ୍କୁ ଆଉ ମିଳିବ କି ନାହିଁ ମୁଁ ବି ଜାଣିନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଆଉ ଥରେ କେତେବେଳେ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ବ୍ଲଗ୍। ତ friend, bye bye, good night. ପୁଣି ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।